ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ ତିନିଟି ଗାର ଟାଣିଥିଲେ, ମୁଁ ସେମିତି ମୋ ଭଉଣୀ ପାଇଁ ସାତଟି ଗାର ଟାଣିଛି। ଆଉ ପ୍ରତ୍ୟେକଟି ଗାରରେ ମୁଁ ଠିଆ ହେଇଛି। ମୁଁ ମା ତାରା ତାରିଣୀଙ୍କ ରାଣ ଖାଉଛି। ତା ପାଖରେ ଯଦି କିଏ ପହଞ୍ଚିବା ପାଇଁ ଚେଷ୍ଟା ବି କରେ, ତାହେଲେ ଗୋଟା ଗୋଟାକୁ ହାଣିବି। ପ୍ରଥମ ଥର ପାଇଁ ନର୍ଭସ୍ ଲାଗୁଛି, ଏତେ ଲୋକଙ୍କ ଭଲ ପାଇବା ଭୂମିକା। ଆପଣ ଏବେ ସିନେମା ଦେଖନ୍ତୁ, ଆପଣ ସବୁ ଜାଣିବେ। ବହୁତ ସୁନ୍ଦର କାହାଣୀଟେ, ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ସୁନ୍ଦର ଫାଇଟ୍, ବହୁତ ସୁନ୍ଦର କାହାଣୀ। ସିନେମା ଦେଖିଲା ପରେ ସମସ୍ତେ ବୁଝିବେ କ'ଣ କ'ଣ ସବୁ ଅଛି ଏଇ ଫିଲ୍ମରେ, କ'ଣ ଲାଇଫ୍ରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଆସିଛି ଲାଇଫ୍ରେ, ସବୁ ଜିନିଷ ଆପଣ ସିନେମା ଦେଖିଲେ ବୁଝିପାରିବେ। ଏଇ ସିନେମାରେ ସବୁ ଆପଣ ଆରମ୍ଭ ହେଲା ସିନେମା ଦେଖିଲା ପରେ ସମସ୍ତେ ବୁଝିଯିବେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ମୁଁ ଏଇ ସିନେମାରେ ନେଇଛି। ଦର୍ଶକଙ୍କୁ 100% ମୁଁ ଆଶା ରଖିଛି ପସନ୍ଦ ଆସିବ, କାହିଁକିନା ବହୁତ ପରିଶ୍ରମ ହେଇଛି ଆଉ ବହୁତ ସୁନ୍ଦର ମେକିଂ ହେଇଛି। ମାନେ ଯାହା ଦରକାର ଗୋଟେ ଦଶହରାରେ ସିନେମାଟେ, ଯେଉଁ ଭଳିଆ ସିନେମାଟେ ଦରକାର, ସେଇଭଳିଆ ସିନେମା ହେଇଛି।
ଚ୍ୟାଲେଞ୍ଜ ଗୋଟେ ଚ୍ୟାଲେଞ୍ଜ ଲଗେଇଛି ଇଏ ଓଡ଼ିଶା, ସମଗ୍ର ଓଡ଼ିଶାବାସୀ, ବ୍ରହ୍ମପୁର ପ୍ରାରମ୍ଭ, କ'ଣ କହିବେ ତାକୁ ନେଇ?
ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆମେ ପ୍ରିମିୟର କରୁଛୁ। ଏଇଟା କୌଣସି ଭୁଲ ଡିସିସନ୍ ନଥିଲା ଆମର, କାହିଁକି ଦେଖିଲା ପରେ ଆମେ ଏଇଟା ଫିଲ୍ କଲୁ। ଏତେ ଭଲ ପାଇବା ଆମେ କେବେ ବି ମାନେ ଚିନ୍ତା ବି କରିନଥିଲୁ। ଲୋକଙ୍କର ଏତେ ଭଲ ପାଇବା ଆମ ଟିମ୍ ପ୍ରତି ଅଛି। Thank you.
ଏତେ କ୍ରାଉଡ ଆଜି ପ୍ରଥମ ଦିନରେ, ଆଗକୁ ଆହୁରି ପିକ୍ଚର ବାକି ଅଛି।
ଭଗବାନ କରନ୍ତୁ, ଭଗବାନ କରନ୍ତୁ ସବୁ ଦର୍ଶକମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଏତେ କଷ୍ଟ ଯେଉଁ କରିଛୁ, ସବୁ ଦର୍ଶକମାନଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିବ ବୋଲି ଆମେ ଆଶା ରଖୁଛୁ। ନମସ୍କାର।
ପ୍ରଥମେ ତ ମୋର ଗଞ୍ଜାମବାସୀ, ମୋର ବ୍ରହ୍ମପୁରବାସୀଙ୍କୁ ମୁଁ ନମସ୍କାର ଜଣେଇବି। ଆଜି ମୁଁ ବହୁତ ଖୁସି, କାହିଁକିନା ମୋର ଜନ୍ମଭୂମି ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ଝିଅ ମୁଁ, ଆଉ ବ୍ରହ୍ମପୁରରେ ହିଁ ମୋର ଫିଲ୍ମ ଚ୍ୟାଲେଞ୍ଜ ରିଲିଜ୍ ହେଇଛି, ପ୍ରିମିୟର ହେଉଛି, ଆଉ ଏତେ ମାତ୍ରାରେ ଦର୍ଶକକୁ ଦେଖି ଆଜି ମୁଁ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଆଣ୍ଡ ନର୍ଭସ୍ ଅଲସୋ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଫିଲ୍ମଟି ବହୁତ ଭଲ ଚାଲୁ। ବହୁତ ବଢ଼ିଆ କାହାଣୀ, ଆପଣମାନେ ସମସ୍ତେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ବହୁତ ଖୁସି ଅଛି। ଅଲରେଡ଼ି ଫିଲ୍ମ ଆରମ୍ଭ ହେଇଗଲାଣି, ତ ଆଶା କରୁଛି ଆପଣମାନେ ମଧ୍ୟ ଫିଲ୍ମକୁ ଏନ୍ଜୟ କରିବେ। ଭାଇ ଭଉଣୀର କାହାଣୀ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମେସେଜ ବହୁତ କିଛି ମେସେଜ ଅଛି ଯେ ଗୋଟେ ପରିବାରରେ ଯେଉଁ ଭାଇ ଭଉଣୀ ହଉ, ବାପା ମା ହୁଅନ୍ତୁ, ଗୋଟେ ସମ୍ପର୍କକୁ କେମିତି ଭଲ ଭାବରେ ନିଭାଯାଏ, କେମିତି ଗୋଟେ ବଣ୍ଡିଙ୍ଗଟାକୁ ଷ୍ଟ୍ରଙ୍ଗ କରାଯାଏ, ସ୍ୱତନ୍ତ୍ର ଗୋଟେ ଭଉଣୀ ପାଇଁ ଭାଇ କ'ଣ କରିପାରେ, ସେ ସବୁ କିଛି ଏ ସିନେମାରେ ଆପଣମାନେ ଦେଖିପାରିବେ।
ମାଟିରୁ ଆରମ୍ଭ ହେଲା, ପ୍ରାରମ୍ଭ ଆମେ କହିପାରିବା ଶୁଭାରମ୍ଭ ସିନେମାର। କ'ଣ ଆଶା?
ମା ତାରିଣୀ, ମା ତାରା ତାରିଣୀଙ୍କ ରାଣ।
ହେଇ ହେଇ, କହୁଛି କହୁଛି, କହିଦିଅ କହିଦିଅ।
ମୋ ଭଉଣୀ ପାଇଁ ଏଇ ସିନେମାରେ ମା ତାରା ତାରିଣୀଙ୍କ ନାଁ ନେଇକିରି ମୁଁ ଗୋଟେ ଡାଇଲଗ ଅଛି।
କହିଦିଅ।
ଲକ୍ଷ୍ମଣ ଯେମିତି ସୀତାଙ୍କ ପାଇଁ ତିନିଟି ଗାର ଟାଣିଥିଲେ, ମୁଁ ସେମିତି ମୋ ଭଉଣୀ ପାଇଁ ସାତଟି ଗାର ଟାଣିଛି ଆଉ ପ୍ରତ୍ୟେକଟି ଗାରରେ ମୁଁ ଠିଆ ହେଇଛି। ମୁଁ ମା ତାରା ତାରିଣୀଙ୍କ ରାଣ ଖାଉଛି। ତା ପାଖରେ ଯଦି କିଏ ପହଞ୍ଚିବା ପାଇଁ ଚେଷ୍ଟା ବି କରେ, ତାହେଲେ ଗୋଟା ଗୋଟାକୁ ହାଣିବି।
ଏବେ ଦେଖିବା, ଏବେ ସିନେମା ଦେଖିବା।
ମା ତାରା ତାରିଣୀଙ୍କ ପୀଠରେ ସୁନ୍ଦର ଡାଇଲଗ ଆମେ ମଧ୍ୟ ଆରମ୍ଭ କରିଛେ।
ଆଜ୍ଞା।
ତାକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଏଇଟା ଭାରି ସ୍ୱାଭାବିକ କଥା, ଏକ୍ସାଇଟମେଣ୍ଟ ବହୁତ ଅଧିକା ରହିବ। ବହୁତ ପରିଶ୍ରମ କରାଯାଇଛି। ଆମ ଡିରେକ୍ଟର ପୁଚୁ ଭାଇ ଯିଏ ଅଛନ୍ତି, ସାଇ ମଙ୍ଗରାଜ, ସେ ବହୁତ ପରିଶ୍ରମ କରିଛନ୍ତି। ସାଇମଲ୍ଟେନିୟସଲି ସବୁ ଆକ୍ଟର ମାନେ, ଆମର କ୍ରୁ, ଆମ technicians, each and every person ଏ ଫିଲ୍ମରେ ନିଜର ଜୀବନ ଲଗେଇ ଦେଇଛନ୍ତି ଭଲ କରିବା ପାଇଁକି। ବାସ୍, ତାର ରେଜଲ୍ଟ ଆଜି ଡିକ୍ଲେୟାର ହେବ। କେମିତି ହେଇଛି, କ'ଣ ହେଇଛି, ସେଟା କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ବ୍ରହ୍ମପୁରରେ ଏତେ କ୍ରାଉଡ୍ ଦେଖିକି ମୁଁ ଏତେ ଖୁସି, ଏତେ ଏକ୍ସାଇଟେଡ୍। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆମ ଚ୍ୟାଲେଞ୍ଜ ଫିଲ୍ମକୁ ସବୁବେଳେ ଚ୍ୟାଲେଞ୍ଜର ସହିତ ଗ୍ରହଣ କରନ୍ତୁ।
ଦିଦିଙ୍କ ସହିତ ଏଇଟା ଫାଷ୍ଟ ମୁଭି I think. ଆଗକୁ କ'ଣ ଆଉ ଆଶା ରଖିବେ?
ଆଗକୁ ଆଶା ନ ରଖିବାଟା ଭଲ। ଯାହା ବର୍ତ୍ତମାନ ଅଛି ସେଇଥିରେ ଖୁସି ହେବା ଭଲ ନା, କ'ଣ କହୁଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଏତେ ଶୁଭ ଦିନରେ ଆମ ସିନେମା ରିଲିଜ୍ ହେଇଛି ଚ୍ୟାଲେଞ୍ଜ। ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ। ଆଜି ଆମେ ପ୍ରିମିୟର କରିବା ପାଇଁ ଆସିକି ପହଞ୍ଚିଥିଲୁ ବ୍ରହ୍ମପୁରରେ ଆଉ ଏତେ ମାତ୍ରାରେ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ମାଟି ସବୁବେଳେ କଳା ଆଉ କଳାକାରମାନଙ୍କୁ ସମ୍ମାନ ଦେଇ ଆସିଛି। ଯେତେ ଥର ଏଇ ମାଟିକୁ ଆସିଛି, ସବୁବେଳେ ବହୁତ ଭଲ ପାଇବା ମିଳିଛି। ଆଜି ଏତେ ଖୁସି ଲାଗୁଛି, ଚ୍ୟାଲେଞ୍ଜର ଏଣ୍ଟାୟାର ଟିମ୍କୁ ହାତ ଖୋଲିକି ଯେଉଁ ଆପଣେଇଛନ୍ତି ବ୍ରହ୍ମପୁରବାସୀମାନେ, ମୁଁ ତାଙ୍କ ପାଖରେ ଜୀବନ ଯାକ ଋଣୀ ରହିବି। ଏମିତି ଭଲ ପାଇବା ସବୁବେଳେ ଦଉଥାନ୍ତୁ ସିନେମାକୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ। ଏଇଟା ଗୋଟେ ଏନକରେଜମେଣ୍ଟ, ଏଇଟା ଗୋଟେ ଆମ ପାଇଁ ଶୁଭ ଖବର ଯେ ଲୋକମାନେ ପୁଣି ଥରେ ଏତେ ମାତ୍ରାରେ ପ୍ରେକ୍ଷାଳୟକୁ ଦେଖିବା ପାଇଁ ଆସୁଛନ୍ତି ସିନେମାକୁ ଆଉ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଆଜି ଆପଣମାନେ ଏଇ ଗହଳି, ଏଇ ମାହୋଲରୁ ଜାଣିପାରୁଥିବେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରତି, କଳାକାରମାନଙ୍କ ପ୍ରତି ଲୋକଙ୍କର କେତେ ଭଲ ପାଇବା ରହିଛି। ଚ୍ୟାଲେଞ୍ଜ ସିନେମାକୁ ଡାଇରେକ୍ଟ କରିଛନ୍ତି ସାଇ କିରଣ ମଙ୍ଗରାଜ, ଡିଓପି ଅଛନ୍ତି ପ୍ରତାପ ରାଉତ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ର ଏଇ ସୁନ୍ଦର ପ୍ରଡକ୍ସନର ମୁଁ ଗୋଟେ part and I am very very thankful to the entire team ଯେ ମୋତେ ଏମିତି ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି ସ୍ନେହା। ସିନେମାରେ ଆକ୍ସନ୍ ଅଛି, ରୋମାନ୍ସ ଅଛି, ଭାଇ ଭଉଣୀ ଇମୋସନ୍ ଅଛି, ଫ୍ୟାମିଲି ଡ୍ରାମା ଅଛି, ସବୁ କିଛି ଅଛି। ବିଶ୍ୱାସ କରୁଛି, ଦଶହରା ମାର୍କେଟରେ ଯେମିତି ସିନେମା ଦରକାର ଥାଏ, ଏଇଟା ଠିକ୍ ସେମିତି ଗୋଟେ ସିନେମା।
ଆଜ୍ଞା, ଯଦି ଦେଖିବା ଦଶହରାରେ ଅନେକ ମୁଭି ଆଉଛି, ଚ୍ୟାଲେଞ୍ଜ କେତେ ଚ୍ୟାଲେଞ୍ଜ କରିବ?
ସବୁ ସିନେମା ଚାଲିବା ନିହାତି ଦରକାର। ସବୁ ସିନେମାକୁ ମୋର ଭଲ ପାଇବା। ଗୋଟେ ସିନେମା ଆସୁଛି, ମାନେ ଏଇ ଦଶହରା ଦୁଇଟି ସିନେମା ଆସୁଛି। ଦୁଇଟି ସିନେମାର ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଯଦି ମିଶିକି କାମ କରିବା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବ ଆଉ ସେଇଟା ହିଁ ମୋର ବାର୍ତ୍ତା ରହିବ ସବୁ ସିନେମାକୁ। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯେଉଁ ବି ଓଡ଼ିଆ ସିନେମା ପଡ଼ିଛି, ପ୍ଲିଜ୍ ଯାଇକି ଓଡ଼ିଆ ସିନେମା ଦେଖନ୍ତୁ। ସିନେମା କମର୍ସିଆଲ ସକ୍ସେସ୍ ହେଲେ, ଓଡ଼ିଆ ସିନେମା କମର୍ସିଆଲ ସକ୍ସେସ୍ ହେଲେ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଖବର ଆଉ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ମାନେ ଗୋଟେ ସମୟ ଆରମ୍ଭ ହେଲା ପରିକା ଲାଗିବ। କମର୍ସିଆଲ ସକ୍ସେସ୍ ଗୋଟେ ସିନେମା ପାଇଁ ବହୁତ ନିହାତି ଦରକାର, ଜରୁରୀ। ଆଉ ମୁଁ ଆଶା କରିବି ସବୁ ଓଡ଼ିଆ ସିନେମା ପ୍ରେକ୍ଷାଳୟରେ ବହୁତ ବଡ଼ ବଡ଼ କମର୍ସିଆଲ ସକ୍ସେସ୍ ହେଇକି ବାହାରୁ।
ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।